ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟାଙ୍ଗୀ ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ନାଲକୋ ଖଣି ଖନନ କରିବା ସହିତ ମୁଖ୍ୟତଃ ଏହି ସଭାରେ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜ ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା ଯାହାକି ଉନ୍ନତ ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇଦେବା, ଅଞ୍ଚଳର କୁଶଳୀ ଛାତ୍ରଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଜଙ୍ଗଲ ଜମିର 10 ଗୁଣ ପ୍ରାକୃତିକ ଜଙ୍ଗଲ ଅନ୍ୟ ସ୍ଥାନରେ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ବିଭିନ୍ନ ଅଞ୍ଚଳର ପରିବାରକୁ ମାସିକ ଭତ୍ତା ପ୍ରଦାନ କରାଯାଉ, ସ୍ୱାସ୍ଥ୍ୟ ଓ ଶିକ୍ଷା ନିମନ୍ତେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଜନସାଧାରଣଙ୍କୁ ଯୋଗାଇଦେବା, ଏହିପରି ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖନନକୁ ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ଆଉ ଗ୍ରାମସଭା ମାଧ୍ୟମରେ ବିଭିନ୍ନ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବାର ପ୍ରତିଶ୍ରୁତି ପରେ ଗ୍ରାମସଭାଟି ସଫଳ ହୋଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି।
ଯେ ଆଜିର ଯେଉଁ ସଭା ହେଲା, ଏତେ ବହୁତ ଜଣ ନିଜର ମତାମତ ଉପସ୍ଥାପନ କଲେ, ବହୁତ ସକାରାତ୍ମକ ଭାବେ ଉପସ୍ଥାପନ କଲେ। ସମସ୍ତେ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇକରି ଏସବୁ କଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଯେତେ ସବୁ ରୋଜଗାର କିମ୍ବା ବାର୍ଦ୍ଧକ୍ୟ ମାନେ ଯେଉଁ ବୃଦ୍ଧ ଲୋକମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ମତାମତ ଦେଲେ, ଯେଉଁଟାକି ମୁଁ ଭାବୁଛି ଆମର ସଂସ୍ଥା ତରଫରୁ ମୁଁ ଭାବୁଛି ଏଥିରେ କିଛି ଆମର ଦ୍ୱିମତ ହେବାର କିଛି କାରଣ ନାହିଁ। ଆମେମାନେ ସେଟାକୁ ସକାରାତ୍ମକ ଭାବେ ନେଇପାରିଲେ ଆମମାନଙ୍କର ବି ଲାଭ ହେବ, ପ୍ଲସ୍ ଗ୍ରାମବାସୀମାନଙ୍କର ବି ଲାଭ ହେବ। ଆଉ ମୁଁ ଏତିକି କହିବି ଯେ ଯେତେ ସବୁ ଦାବି ଆଜିର ସଭାରେ ଉପସ୍ଥାପନ କରାହେଲା, ମୁଁ ସେସବୁକୁ ବହୁତ ସକାରାତ୍ମକ ଭାବେ ନେଉଛି। ଆଉ ମୁଁ ନିଶ୍ଚୟ ଏସବୁକୁ ନେଇକରି ଆମ କର୍ତ୍ତୃପକ୍ଷଙ୍କ ଆଗରେ ଉପସ୍ଥାପନ କରିବି। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆମର କର୍ତ୍ତୃପକ୍ଷ ଏହାକୁ ସକାରାତ୍ମକ ଭାବେ ଏହାକୁ ନେବେ ଆଉ ଯଥାସମ୍ଭବ ଚେଷ୍ଟା କରିବେ ଯେ ଏହାକୁ କେମିତି ଆମେ ତାକୁ ବାସ୍ତବ ଭାବେ ଇଏ କରିପାରିବା, ତାକୁ କାର୍ଯ୍ୟକାରୀ କରିପାରିବା। ତେଣୁ ମୁଁ ଭାବୁଛି ଆଜିର ସଭା ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଏତିକି ଆଶା କରିବି ଯେ ସମସ୍ତଙ୍କର ସହଯୋଗ ଆମ ପାଖରେ ଏମିତି ରହୁଥାଉ, ଆଉ ଆମେ ଯଦ୍ୱାରା କି ଆମେ ବି ଆଗେଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ, ଆଉ ସମସ୍ତଙ୍କ ସହଯୋଗ ପାଇଲେ ହିଁ ଆମେ ଆଗେଇ ପାରିବୁ।
ସମସ୍ତେ ଭାଇମାନେ ସମସ୍ତେ ପଞ୍ଚାୟତରୁ ଆସିଥିଲେ। ଆମ ପଞ୍ଚାୟତର ସେରୁବନ୍ଧ ଉପରେ ଗୋଟିଏ ମିଟିଂ ଚାଲିଥିଲା।
କ'ଣ ପଶି?
ଆଜିର ପଲ୍ଲୀ ସଭାରେ ଆମର ଡିମାଣ୍ଡ ହେଉଛି ଭଲ ମେଡ଼ିକାଲ, ଆଉ ଯେତେ ଏଜୁକେଟେଡ଼ ଭାଇ ଭଉଣୀମାନେ ଆମର ଅଛନ୍ତି ତାଙ୍କମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାର ଘର ନାହିଁ ତାଙ୍କୁ ଘର ଦିଆଯାଉ, ଆଉ ଯେ ବୃଦ୍ଧ ବୁଢ଼ା ବୁଢ଼ୀ ମାନେ ଅଛନ୍ତି ତାଙ୍କମାନଙ୍କୁ ପେନସନ୍ କିଛି କିଛିଟା ମନ୍ଥଲି ଦିଆଯାଉ। ଏସବୁ ଥିଲା ଆମର ଡିମାଣ୍ଡ। ନାଇଁ, ଠିକ୍ ସମୟରେ ପଲ୍ଲୀ ସଭା।
ଏଇଟା କ'ଣ ନାଲକୋ ନେଉଛନ୍ତି ବୋଲିକିରି ଶୁଣାଗଲା ଯେ ସେଇ ହିସାବରେ ଡାକିଲେ ତ ଆମେ ସବୁ ଆମର ସାହି ଗାଁ ଭାଇ ଆସିଛୁ ଏ ନିୟମ ଆଇର ସଭା କଥା କ'ଣ ବୁଝିବା ପାଇଁ ବୋଲିକିରି। ଆଜି ଏଇ ସଭା କଥା ପାଇଁ ବୋଲିକିରି ଆମର ଏ ମା ଭଉଣୀ ମାନେ ମିଶା ସମସ୍ତେ ଆସିଛୁ, ସମସ୍ତେ କୁଆରେ ଦାବି ପାଇଁ କହିଥିଲୁ। ସେ ଦାବି ପାଇଁ ବୋଲିକିରି ନାଲକୋ କହିଲା କି ଆମକୁ ସବୁ ସାହାଯ୍ୟ କରିବି ବୋଲିକି କହିଛି। ସେଥିପାଇଁ ବୋଲିକିରି ଆମେ ହଁ ମାରିଛୁ।
ଆଜି ଆମର ନାଲକୋ ତରଫରୁ ଏକ ପଲ୍ଲୀସଭା ଆୟୋଜନ ହୋଇଥିଲା, ଅନୁଷ୍ଠିତ କରିଥିଲେ। ସେଥିରେ ଆମେ ଉପସ୍ଥିତ ରହିଲୁ, ଅଛୁ ମଧ୍ୟ, ଏବଂ ସେଥିରେ ଆମର ଯାହା ଯାହା ଆବଶ୍ୟକ ଅଛି ଆମ ଅଞ୍ଚଳ ପାଇଁ, ଯେଉଁ ଏଫେକ୍ଟେଡ଼ ଏରିଆ ପାଇଁ, ତାର ମେମୋରାଣ୍ଡମ୍ ମଧ୍ୟ ପ୍ରିପେୟାର କରିଥିଲେ ଆମର ପଞ୍ଚାୟତବାସୀ ଏବଂ ଚାରିଗୋଟି ପଞ୍ଚାୟତରେ ବି ସେଇ ଜିନିଷ ଚାଲିବ। ମୁଁ ଚାହୁଁଛି ଏବଂ ମୋର ପଞ୍ଚାୟତବାସୀ କିମ୍ବା ଏଫେକ୍ଟେଡ଼ ଏରିଆବାସୀ ମଧ୍ୟ ଚାହୁଁଛନ୍ତି ଯେ ଯାହା ଯାହା ପାରିପାର୍ଶ୍ୱିକ ସୁବିଧାର ଆବଶ୍ୟକ ରହିଛି ବା ଯାହା ଯାହା ଅସୁବିଧା ଅଛି ବର୍ତ୍ତମାନ, ଯେମିତି ପଢ଼ିବା ପାଇଁ ଗୋଟେ ଉନ୍ନତ ବିଦ୍ୟାଳୟ ଏବଂ ଉନ୍ନତମାନର ଜ୍ଞାନକୌଶଳ ଆମକୁ ଦେବେ ଚାଷୀମାନଙ୍କୁ, ଯେହେତୁ ଆମର ଚାଷ ଉପରେ ବହୁତ ନିର୍ଭର କରନ୍ତି, ତ ପାଣିର ଅଭାବ ରହିପାରେ ବୋଲି ସେ ଭାବୁଛନ୍ତି। ତେଣୁକରି ମୁଁ ବି କହୁଛି ଯେ ପ୍ରତ୍ୟେକ ଏଗ୍ରିକଲଚର ସେକ୍ଟର ଆମର ଯେତିକି ଅଛନ୍ତି ଚାଷୀ ଭାଇମାନଙ୍କୁ ପାଣିର ସୁବିଧା କରନ୍ତୁ।